ମିଡିଲ ଇଷ୍ଟରେ ବଦଳିବ କି ଯୁଦ୍ଧର ଚିତ୍ର? ପଶ୍ଚିମ ଏସିଆରେ ବର୍ଷ ବର୍ଷ ଧରି ଚାଲିଥିବା ରକ୍ତାକ୍ତ ସଂଘର୍ଷରେ ଲାଗିବ କି ପୂର୍ଣ୍ଣଚ୍ଛେଦ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ଏବେ ସାରା ବିଶ୍ୱକୁ ଚକିତ କରିଦେଇଛି। ଇରାନ ଉପରେ ମହା ଆକ୍ରମଣ ପାଇଁ ଲକ୍ଡ ଆଣ୍ଡ ଲୋଡେଡ୍ ଥିବା ଆମେରିକୀୟ ସେନା ହଠାତ୍ ନିଜ ପଛକୁ ହଟିଛନ୍ତି। ଇରାନ ଏବଂ ଅନ୍ୟ ମିଡିଲ ଇଷ୍ଟ ଦେଶଗୁଡ଼ିକର ଅନୁରୋଧ କ୍ରମେ ଟ୍ରମ୍ପ ଆକ୍ରମଣକୁ ରଦ୍ଦ କରି ଏକ ବଡ଼ ଶାନ୍ତି ଚୁକ୍ତି ଆଡ଼କୁ ଆଗେଇବାକୁ ସଂକେତ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଇସ୍ରାଏଲ ବି ଏହି ଚୁକ୍ତି ପାଇଁ ସହମତି ପ୍ରକାଶ କରିଛି। ତେବେ କ'ଣ ରହିଛି ନୂଆ ଘୋଷଣା, କିପରି ରହିଛି ଇରାନ ଏବଂ ଅନ୍ୟ ଆରବ ଦେଶଗୁଡ଼ିକର ପ୍ରତିକ୍ରିୟା ଏବଂ ଭବିଷ୍ୟତରେ ମିଡିଲ ଇଷ୍ଟରେ ଶାନ୍ତି ଫେରିବ ନା ମହାଯୁଦ୍ଧ ହେବ, ଦେଖନ୍ତୁ ରିପୋର୍ଟ।
ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ଆକ୍ରମଣ ସ୍ଥଗିତ, ଶାନ୍ତି ପାଇଁ ବଡ଼ ସଂକେତ, ଆମେରିକା ସହ ରାଜି ଇସ୍ରାଏଲ। ଟ୍ରମ୍ପଙ୍କ ଘୋଷଣା ପରେ ଇରାନ ବଢ଼ାଇଲା ସସ୍ପେନ୍ସ। ସ୍ୱାଭାବିକ ହେବ କି ହରମୁଜ ନା ମହାଯୁଦ୍ଧର ନିଆଁ ଜଳିବ? ଆମେରିକା ଏବଂ ଇସ୍ରାଏଲର ବଡ଼ ଧରଣର ବୋମା ବର୍ଷା ଯୋଜନା ଉପରେ ହଠାତ୍ ବ୍ରେକ୍ ଲାଗିଛି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱକୁ ଏକ ବଡ଼ ଖବର ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକା ସେନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସବୁଠାରୁ ଭୟଙ୍କର ଶକ୍ତି ସହ ଇରାନ ଉପରେ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। କିନ୍ତୁ ଇରାନ ଏବଂ ମିଡିଲ ଇଷ୍ଟର କିଛି ପ୍ରମୁଖ ଦେଶଙ୍କ ଅନୁରୋଧ ପରେ ଆମେରିକା ଏହି ପ୍ରସ୍ତାବିତ ଏୟାର ଷ୍ଟ୍ରାଇକ୍କୁ ବାତିଲ କରିଛି। ଏକ ତ୍ୱରିତ ଶାନ୍ତି ସମାଧାନ ବା ରାପିଡ୍ ଡିଲ୍ ପାଇଁ ଏହି ସୁଯୋଗ ଦିଆଯାଇଛି ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି।
ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ଯେ ଇରାନ ପକ୍ଷରୁ ଆଉ ଅନ୍ୟ ମିଡଲ ଇଷ୍ଟ କଣ୍ଟ୍ରି ମାନଙ୍କ ପକ୍ଷରୁ ତାଙ୍କୁ ଅନୁରୋଧ କରାଗଲା, ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ଇରାନ ଆମେରିକା କଥାରେ ରାଜି ଅଛି, ତେଣୁ ବର୍ତ୍ତମାନ ପାଇଁ ଏ ଯେଉଁ ଆକ୍ରମଣର ପ୍ରସ୍ତାବକୁ ଆମେରିକା ବର୍ତ୍ତମାନ ପୋଷ୍ଟପୋନ୍ କରିଦେଇଛି। ଆଉ ସେ ମଧ୍ୟ ଲେଖିଛନ୍ତି ଯେ କ'ଣ ଲେଖିଛନ୍ତି ନା, "For the future benefit of the world", ଆମେ ପୁରା ବିଶ୍ୱର ଭବିଷ୍ୟତକୁ ଆଖି ଆଗରେ ରଖିକି ଏ ଆକ୍ରମଣକୁ ଆମେ ବର୍ତ୍ତମାନ ବାତିଲ କରୁଛୁ।
ଟ୍ରମ୍ପଙ୍କ ଏହି ଶାନ୍ତି ପ୍ରକ୍ରିୟାରେ ଇସ୍ରାଏଲ ମଧ୍ୟ ସାମିଲ ହୋଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଇସ୍ରାଏଲ ମଧ୍ୟ ଏହି ପ୍ରତିଶ୍ରୁତିରେ ତାଙ୍କ ସହ ଅଛି ଏବଂ ଆକ୍ରମଣ ରୋକିବାକୁ ରାଜି ହୋଇଛି। ଆମେରିକାର ଏହି ନୂଆ ଚୁକ୍ତିର ମୂଳ ସର୍ତ୍ତ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ରୂପେ ବ୍ୟାପାର ପାଇଁ ଖୋଲାଯିବ ଏବଂ ଇରାନ ନିଜର ଆଣବିକ କାର୍ଯ୍ୟକ୍ରମ ବା ନ୍ୟୁକ୍ଲିୟର ବିପଦକୁ ସବୁଦିନ ପାଇଁ ଶେଷ କରିବ। ଟ୍ରମ୍ପଙ୍କ ଏହି ଦାବିକୁ ନେଇ ମିଡିଲ ଇଷ୍ଟରେ ତେଜିଛି ରାଜନୀତି। ଇରାନର ସରକାରୀ ଗଣମାଧ୍ୟମ ଏବଂ ସାମରିକ ଅଧିକାରୀମାନେ ଟ୍ରମ୍ପଙ୍କ ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ଏହାକୁ ଟ୍ରମ୍ପଙ୍କର ଏକ ନୂଆ ମିଛ ଏବଂ ଆରବ ଦେଶଗୁଡ଼ିକ ଉପରେ ଚାପ ପକାଇବାର ଏକ କୂଟନୈତିକ ଚାଲ ବୋଲି କହିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ଭଳି ଦେଶଗୁଡ଼ିକ ସହ ଫୋନରେ କଥା ହୋଇ ଚେତାବନୀ ଦେଇଛନ୍ତି, ଯଦି ଆମେରିକା କିମ୍ବା ଇସ୍ରାଏଲ କୌଣସି ପ୍ରକାରର ଦୁଃସାହସ କରନ୍ତି, ତେବେ ତାର ଦେଶ କଡ଼ା ଜବାବ ଦେବ।
ଅଗଷ୍ଟ ମାସ 1 ତାରିଖ ଦିନ, ଅର୍ଥାତ୍ ଗତକାଲି ମହମ୍ମଦ ବିନ୍ ସଲମାନ ଆମେରିକା ରାଷ୍ଟ୍ରପତିକୁ ଫୋନ୍ କଲେ। ତା ପୂର୍ବରୁ ସୟଦ ଯେଉଁ ଅବ୍ବାସ ଅରାଗଚି ଅଛନ୍ତି, ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ, ସିଏ କାହାକୁ କାହାକୁ ଫୋନ୍ କରିଛନ୍ତି ନା ଗତକାଲି ରାତିରେ, ଅର୍ଥାତ୍ ଅଗଷ୍ଟ 1 ତାରିଖରେ ମହମ୍ମଦ ବିନ୍ ସଲମାନ ସାଉଦି ଆରବ ରହୁଛି ପ୍ରିନ୍ସକୁ ଫୋନ୍ କରିଛନ୍ତି, ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନକୁ ଫୋନ୍ କରିଛନ୍ତି, ପ୍ରଧାନମନ୍ତ୍ରୀ ପାକିସ୍ତାନର ସେହବାଜ ସରିଫକୁ ଫୋନ୍ କରିକି କଥାବାର୍ତ୍ତା ହୋଇଛନ୍ତି। ଏବଂ କଥାବାର୍ତ୍ତା ଆଳରେ କ'ଣ କଥା ହେଇଛନ୍ତି ନା ଯେ ଯଦି ଆମେରିକା ଆମ ଉପରେ ପ୍ରଚଣ୍ଡ ଆକ୍ରମଣ କରେ, ତେବେ ଆମେ ଚୁପ୍ ବସିବ ନାହିଁ, ଇରାନ ଚୁପ୍ ବସିବ ନାହିଁ, ଆଉ ମଧ୍ୟପ୍ରାଚ୍ୟର ସବୁ ଦେଶକୁ ଟାର୍ଗେଟ କରିବ।
ଅନ୍ୟପଟେ ସାଉଦି ଆରବ ଏହି ଯୁଦ୍ଧକୁ ରୋକିବା ପାଇଁ ବଡ଼ ଭୂମିକା ଗ୍ରହଣ କରିଛି। Saudi crown prince Mohammed bin Salman ନିଜେ ଟ୍ରମ୍ପଙ୍କ ସହ ଫୋନରେ କଥା ହୋଇ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଆରବ ଦେଶଗୁଡ଼ିକ ଭୟ କରୁଛନ୍ତି ଯେ ଯଦି ଇରାନର ତେଲ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ହୁଏ, ତେବେ ପୁରା ମିଡିଲ ଇଷ୍ଟର ଅର୍ଥନୀତି ଛାରଖାର ହୋଇଯିବ। ଯଦିଓ ବର୍ତ୍ତମାନ ପାଇଁ ଆକ୍ରମଣ ଟଳିଯାଇଛି, କିନ୍ତୁ ଯୁଦ୍ଧର ଆଶଙ୍କା ଏବେ ମଧ୍ୟ ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ଆମେରିକା ସ୍ପଷ୍ଟ କରିଛି, ଯଦି ଇରାନ ଶୀଘ୍ର ଚୁକ୍ତି ନ କରେ, ତେବେ ଆମେରିକାର ସେନା ପୁଣି ଷ୍ଟ୍ରାଇକ୍ ଆରମ୍ଭ କରିବ। ତେଣୁ ଆଗାମୀ କିଛି ଦିନ ମିଡିଲ ଇଷ୍ଟର ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ସ୍ଥିର କରିବ ଏହି ଅଞ୍ଚଳ ଶାନ୍ତି ଆଡ଼କୁ ଯିବ ନା ଏକ ଭୟଙ୍କର ମହାଯୁଦ୍ଧର ଆହୁତି ସାଜିବ।